ଗଞ୍ଜାମ ବ୍ଲକ ଅନ୍ତର୍ଗତ ଶତ୍ରୁଶୋଳ ଗ୍ରାମରେ ବାବା ମୁକ୍ତେଶ୍ୱର ଦେବ ନୂତନ ପ୍ରସାଦ, ହନୁମାନ ମନ୍ଦିର ଓ ଶନିଶ୍ଚର ଦେବଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ କଳସଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଗଞ୍ଜାମ ସହର ନିକଟରେ ପ୍ରବାହିତ ଋଷିକୁଲ୍ୟା ନଦୀରୁ ଜଳ ପୂର୍ଣ୍ଣକୁମ୍ଭ ନେଇ କଳସ ଯାତ୍ରା କରିଥିଲେ। ବାଦ୍ୟ ବାଜଣା, ଯୋଡ଼ି ଶଙ୍ଖ, କୁନି କଳାକାରଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ସହ ଗଞ୍ଜାମ ସହର ଦେଇ ଲମ୍ବା କଳସ ଯାତ୍ରାରେ ଅତିକ୍ରମ କରି ଯଜ୍ଞ ମଣ୍ଡପ ଅଭିମୁଖେ ଯାତ୍ରା କରିଥିଲେ। ପଣ୍ଡିତ ଅଶୋକ କୁମାର ଶତପଥୀ, ପଣ୍ଡିତ ଦିବାକର ତ୍ରିପାଠୀ, ମହନ୍ତ ଶ୍ରୀ ରାଧା ବିନୋଦ ଦାସ ଗୋସ୍ୱାମୀ ପୌରୋହିତ୍ୟରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପୂର୍ବରେ ଶୁଭ ମୋର, ପଶ୍ଚିମରେ ଲାଭ, ଉତ୍ତରରେ ଶୁଭ ମୋର, ଦକ୍ଷିଣରେ ଲାଭ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।